ଏଭ୍ରିୱାନ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମୁଁ ନମ୍ରତା ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ। ମିଷ୍ଟର ତ୍ରିପାଠୀ ପଳେଇ ଆସିଛନ୍ତି ଆଉ 2 ଦିନ ଛୁଟି ଅଛି ଏଇନା।
ଗରମ ଚା।
ତ ଯାହା ହବ ଦିନର ଆମର ଆକ୍ଟିଭିଟି, କୁଆଡ଼େ ଯିବୁ, କ'ଣ କରିବୁ, ପ୍ଲାନ୍ ତ ଅଛି ଟିକେ ଯିବାର, ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଆଉ ସେ ଫ୍ୟାନ୍ଟା ଯେଉଁ ଦେଖୁଛନ୍ତି ନା, ଋଷିର ଏମର୍ଜେନ୍ସି ଫ୍ୟାନ୍, ସେଇଟା ବହୁତ current Two in one, ବହୁତ କରେଣ୍ଟରେ ବି ଚାଲିବ ଆଉ ବ୍ୟାଟେରୀରେ ବି ଚାଲିବ।
Two in one.
ସେଇଟା ନୂଆ ଥିଲାବେଳେ 3 ଘଣ୍ଟା ପାଖାପାଖି ବୁଲୁଥିଲା। ଏବେ ଯେହେତୁ ଟିକେ ବ୍ୟାଟେରୀ ଡାଉନ୍ ହେଇ ଆସିଲାଣି, ତ 1 hour, 1.5 ଅତି ବେଶୀରେ ବୁଲୁଛି, ଚଳି ଯାଉଛି, କାମ ଆଡ଼ଜଷ୍ଟ ହେଇଯାଉଛି ନା। ଋଷି, ସମସ୍ତଙ୍କୁ ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ। ତ ସେଇ ସେମ୍ ଡେ ଇଭିନିଂରେ ଆମେ ଆସିଥିଲୁ ଟିକେ କଲର୍ ଚୁଜ୍ କରିବା ପାଇଁ, because ଆମ ଘରେ ଏମିତି ମାନେ କଲରିଂ କରିବାର ଥିଲା। ସୋ ଆଉ ଏଇ ଯେଉଁ ମେସିନ୍ଟା ଦେଖୁଛନ୍ତି, ଏଇଟା ହେଉଛି କଲର୍ ମିକ୍ସିଂ ମେସିନ୍। ମାନେ କେଉଁ କଲର୍ କେତେ ରେସିଓରେ ମିକ୍ସ କଲେ ଆପଣ ଗୋଟେ ନୂଆ କଲର୍ ପାଇପାରିବେ। ଏଇଟା ବି ମୁଁ ଫର୍ the first time ଦେଖୁଛି। ଆଉ ସେଇଟା ଯେଉଁ ଘୁରୁଛି, ସେଇ ଯେଉଁ ଡବାଟା ବି, ସେଇଟା ମିକ୍ସ ହେଉଛି ଗୋଟେ କଲର୍ ସହିତ ଆଉ ଗୋଟେ କଲର୍କୁ ଏମିତି କରିକି ମିକ୍ସ କରୁଛନ୍ତି ସେ। କେତେ ପ୍ରକାର ଟେକ୍ନୋଲୋଜି ଆଜିକାଲି ବାହାରିଲାଣି, ମାନେ ସବୁ ପ୍ରକାର ଟେକ୍ନୋଲୋଜି ଆଭେଲେବୁଲ୍ ଦେଖୁନ। ତ ତାପରେ ତ୍ରିପାଠୀ ବାବୁଙ୍କୁ ଭୋକ କଲା, ସେ ତରତର ହେଇକିନା ଦେଖିଲେ ପାଖରେ କେଉଁଠି କ'ଣ ଖାଇବା ଇଏ ଅଛି। ତ ଗୋଟେ ରେଷ୍ଟୁରାଣ୍ଟ ପାଇଲୁ ଆମେମାନେ, ତା ଭିତରେ ପଶିଲୁ। ଏଇଠି କିଛି ଖାଇବା ପିଇବା, ତାପରେ ଯିବା। ଆଗ ଟିକେ ଭୋକ କଲେ ନ ଖାଇଲେ ମାନେ ସଡ଼ନ୍ ଏମିତି ପ୍ରୋବ୍ଲେମ୍ ଗ୍ୟାଷ୍ଟ୍ରିକ୍ର ବି ହେଇଯାଉଛି। ବେସିକାଲି ମିଷ୍ଟର ତ୍ରିପାଠୀଙ୍କର ସେ ପ୍ରୋବ୍ଲେମଟା ଟିକେ ଇସ୍ୟୁ ହେଉଛି। ସୋ ଆଗ ଟିକେ ଖାଇବା, ତାପରେ ନେକ୍ସଟ ଯାହା କାମ ଅଛି ସେଇ ଜିନିଷ କରିବା। ଆଉ ଋଷି ବି ବହୁତ ଏକ୍ସାଇଟେଡ଼, because ତା ବାବା ୱିକଲି ଏମିତି ୱାନ୍ସ ଆସୁଛନ୍ତି, ତ ସିଏ ବି ଟିକେ ଚାହୁଁଛି ବୁଲିବାକୁ। ଆଉ ସବୁବେଳେ ବୁଲେ ବି ସିଏ, ଆଉ ଏମିତି ତାକୁ ଆଣିଲା ମାନେ ଟିକେ ସେ ବହୁତ ଖୁସି ହେଇଯାଏ। ତ ଓଭରାଲି ରେଷ୍ଟୁରାଣ୍ଟର ଭାଇବ୍ ବହୁତ ଭଲ ଥିଲା। ଆଉ ଋଷି ଆହୁରି କମ୍ଫର୍ଟେବୁଲ୍ ହେଇକି ବସିବ, ସୋ ତାର ସୁକୁ ସେ ଓହ୍ଲେଇକି ପୁରା ମାନେ ସୋଫାଟାକୁ ଅକ୍ତିଆର କରିବ, ସେ ସେଇଟା ସେଇ ମୁଡ଼୍ରେ ଅଛି।
କୋଲ୍ଡ କଫି ବ୍ରିଉ ଗୋଟେ ମାରିବା, ସ୍ପେଶାଲ କୋଲ୍ଡ କଫି।
ହଉ।
ଦୁଇଟା ଅଲଗା ଅଲଗା ଭେରାଇଟି ଟେଷ୍ଟ କରିବା। Let's start.
ଯେହେତୁ ଭିଡ଼ିଓ ଏଡ଼ିଟିଂ କଲାବେଳେ ମୋତେ ନିଜକୁ ବହୁତ ହି ମାନେ ବହୁତ ସୋର ସରାବା ଶୁଭୁଥିଲା ସେଇ ବ୍ୟାକଗ୍ରାଉଣ୍ଡରୁ, ସୋ ମୁଁ ସାଉଣ୍ଡଟାକୁ ମ୍ୟୁଟ୍ କରିକି ପ୍ରିଫର୍ କଲି ନିଜେ ଭଏସ୍ଟାକୁ ଆଡ଼୍ ଅନ୍ କରିବି। ସୋ ନିଜେ ହିଁ ମୁଁ ଭଏସ୍ ଦେବା ପ୍ରିଫର୍ କଲି ଭିଡ଼ିଓରେ। ତ ଏଇଠି ମୁଁ ତାଙ୍କୁ କହୁଛି ଯେ କେମିତି ଆଜି ଗୋଟେ ସେ ଆମକୁ ରେଷ୍ଟୁରାଣ୍ଟ ଆଣିକି ଗୋଟେ ସରପ୍ରାଇଜ୍ କରିଦେଲେ, କେବେ ତ ଆଣନ୍ତିନି ଏମିତି। ସେ ହସୁଛନ୍ତି। କୋଲ୍ଡ କଫି ମୋର ଗୋଟେ ପ୍ରିମିୟମ୍ ଥିଲା ଆଉ ମିଷ୍ଟର ତ୍ରିପାଠୀଙ୍କର ନର୍ମାଲ୍ ଥିଲା। ତ ଚାଲନ୍ତୁ ପିଇକି ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ରହ ଋଷି। ତ ଆମର ଅର୍ଡ଼ର ପଳେଇ ଆସିଛି, ଗୋଟେ hot sauce, red sauce pasta ଆଉ ଗୋଟେ ମସରୁମ୍ ରୋଲ୍। ତ ଚାଲ ଖାଇବା, କେମିତି କ'ଣ ଅଛି ଦେଖିବା ରିଭ୍ୟୁ। ଏ ଋଷି, ଟିକେ ରହ।
ସୁନ ତାତିଛି ଲୋ।
ବସ ଏଇଠି।
ଖାଲି।
ତା ତାପରେ ନାନୀ ଅର୍ଡ଼ର କରିଥିଲେ ଫ୍ଲିପକାର୍ଟରେ ଗୋଟେ ଶାଢ଼ୀ, ତ ସେଇଟା ହିଁ ଏବେ ଅନବକ୍ସିଂ ଚାଲିଛି। ଆଉ ରିଷି ବହୁତ ହି ଏକ୍ସାଇଟେଡ଼। ଶାଢ଼ୀ ନାନୀଙ୍କର, କିନ୍ତୁ ସିଏ ବହୁତ ଏକ୍ସାଇଟେଡ଼ ହେଇଯାଉଛି ଯେ କ'ଣ ଦେଖିବା ତା ଭିତରୁ ବାହାରୁଛି। ତ ଗୋଟେ ବ୍ଲୁ କଲର୍, ରୟାଲ୍ ବ୍ଲୁ କଲର୍ର ଶାଢ଼ୀ, ବର୍ଡ଼ର ହେଉଛି ଗୋଲ୍ଡେନ୍ କଲର୍ର ବର୍ଡ଼ର ଥିଲା ଆଉ ଏମିତି ବଡ଼ିରେ ଛୋଟ ଛୋଟ ପ୍ରିଣ୍ଟ ଥିଲା। ବହୁତ ଭଲ ଲାଗୁଥିଲା ଆଉ ଶାଢ଼ୀ ବହୁତ ଲାଇଟ୍ ୱେଟ୍ ବି ଥିଲା। 600 ସମଥିଙ୍ଗ ୟାର ବୋଧେ ପ୍ରାଇସ୍ ନାନୀ ସେ କହୁଥିଲେ ସେତେବେଳେ, ମୋର ଠିକ୍ସେ ମନେ ପଡ଼ୁନି। ବ୍ଲାଉଜ୍ ପିସ୍ ବି ଆଭେଲେବୁଲ୍ ଅଛି। ମାନେ ବ୍ଲୁ କଲର୍ ହିଁ ପିସ୍ଟା ତା'ର। ଆଉ ଏଇ ଯେଉଁ ଗୋଲ୍ଡେନ୍ କଲର୍ ଦେଖୁଛନ୍ତି, ସେଇଟା ଆଞ୍ଚଲ ପ୍ଲସ୍ ବର୍ଡ଼ର। ଆଉ ପିସ୍ରେ ବି ଟିକେ ହାତରେ ଏମିତି ଗୋଲ୍ଡେନ୍ କଲର୍ର ବର୍ଡ଼ର ଅଛି। ତ ଓଭରାଲି ଶାଢ଼ୀଟା ତ ଭଲ ଲାଗିଲା। ବାକି ଆପଣମାନେ କହିବେ କେମିତି କ'ଣ ଦେଖାଯାଉଛି ଶାଢ଼ୀଟା। ତ ଆମର ରୋଷେଇ ସରିଯାଇଥିଲା, ତ ଆମେ ତିନି ଜଣ ଯାକ ବସିକି ଟିକେ ଗପୁଥିଲୁ, ଶାଢ଼ୀ ବିଷୟକୁ ନେଇକି ହିଁ ଗପୁଥିଲୁ ଟିକେ। ତ କେମିତି ଲାଗିଲା ଆଜିର ଛୋଟ ବ୍ଲଗ୍ଟା? ଯଦି ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching. ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।